ପ୍ରଥମ କଥା ହେଲା ଯେ ଟୋକନ ତ ଠିକ୍ ଭାବରେ ଆସିନାହିଁ।
ହଁ।
ଯାହା ପାଖରେ ଧାନ ରେଡ଼ି ଅଛି ତାର ପାଖକୁ ଟୋକନ ଆସିନି, ଆଉ ଯାହାର ଧାନ ହେଇନି ତାକୁ ଟୋକନ ଆସିଯାଇଛି।
ହୁଁ। ଆଚ୍ଛା।
ତ ସେମିତି ଆମର ଆଜି ସେଇ ହିସାବରେ ଦେଖିବାକୁ ଗଲେ ଆମର ଯେଉଁ 2-3 ଜଣ ପାଖରେ ଧାନ ଅଛି କିଛି ଲୋକଙ୍କ ପାଖରେ, କିନ୍ତୁ ତାଙ୍କର ଟୋକନ ଆସିନି।
ହୁଁ ହୁଁ।
ଆଉ ଦ୍ୱିତୀୟରେ ହେଲା ଆମର ଯେଉଁ କେନ୍ଦ୍ର ସରକାର ଯେଉଁ କୃଷିନୀତି କରୁଛନ୍ତି ଏ ବର୍ଷ, ତାଙ୍କର ସେ କୃଷିନୀତିକୁ ଆମେ ବିରୋଧ କରୁଛୁ।
ହୁଁ ହୁଁ।
ଆଉ କ୍ରୟ କେନ୍ଦ୍ର କ୍ରୟ କରିବା ପାଇଁ ଧାନ ଓଡ଼ିଶା ସରକାର ଯେଉଁ ଆମର ନୀତି ନିର୍ଦ୍ଧାରଣ କରୁଛନ୍ତି ତାକୁ ବି ଆମେ ବିରୋଧ କରୁଛୁ।
ହଁ।
ଆମର ଓଡ଼ିଶା ସରକାର ଭୁବନେଶ୍ୱରରେ ନିର୍ଦ୍ଧାରଣ କରୁଛନ୍ତି ଯେ ଏକର ପିଛା କେତେ ଧାନ କେଉଁଠି ବିକ୍ରି ହେବ।
ହଁ।
ଯଦି ଆମର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଆମର ଜଳବାୟୁ ଅଲଗା, ଚାଷ କରିବାର ପଦ୍ଧତି ଅଲଗା, ଚାଷର ସବୁ ତରିକା ସବୁ ଅଲଗା, ଜମିର କ୍ୱାଲିଟି ବି ଅଲଗା, ସେ ହିସାବରେ ଆମର ଅମଳଟା କେମିତି ସମାନ ଭାବରେ ସେମାନେ ନେଇକିରି ଭୁବନେଶ୍ୱରରେ ନିର୍ଦ୍ଧାରଣ କରୁଛନ୍ତି। ଆଉ ଜଳସେଚିତ ଜମି ପାଇଁ 19 କୁଇଣ୍ଟାଲ ଧାନ ସେମାନେ ଦେଇଛନ୍ତି, ଆଉ ଅଣଜଳୀ ଜଳସେଚିତ ପାଇଁ 13 କୁଇଣ୍ଟାଲ ଧାନ ଦେଇଛନ୍ତି।
ହୁଁ ହୁଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଏ ବର୍ଷ ଫସଲ ଭଲ ହେଇଥିବା ଯୋଗୁଁ ଆମର ଯେଉଁ ଜଳସେଚିତ ଜମି ଅଛି ସେଠିରେ ମିନିମମ୍ 26-27 କୁଇଣ୍ଟାଲ ଧାନ ହେବ, ତ ଅଣଜଳୀ ସେଚିତ ଅଞ୍ଚଳରେ 16-17 କୁଇଣ୍ଟାଲ ଧାନ ହେବ।
ହୁଁ ହୁଁ।
ତେଣୁକରି ଏସବୁ ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେମାନେ ଧାନ କ୍ରୟ କରିବା ପାଇଁ ଯେଉଁ ନୀତି ନିୟମ କରୁଛନ୍ତି ତାକୁ ବି ଆମେ ବିରୋଧ କରୁଛୁ। ଆଉ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ନୀତି ଅଛି ତାକୁ ବି ଆମେ ବିରୋଧ କରୁଛୁ।
ହୁଁ। ଆଚ୍ଛା ଆପଣ।
ସେଥିପାଇଁ ଆମେ ଆଜି କେହି ଧାନ ବିକ୍ରି କରିବୁନି।
ଆଚ୍ଛା।
ଦେଖନ୍ତୁ, ବର୍ତ୍ତମାନ ଦେଖିବା ପାଇଁ ଗଲେ ଯଦି ସପୋଜ ମୁଁ ଗୋଟେ 10 ଏକରର ଚାଷୀ, ମୁଁ 10 ଏକରର ଚାଷୀ କହିଲା ମାନେ ଯଦି ସେମାନେ ଧାନ କିଣିବେନି ମୋଠୁ, ମାନେ ମୋ ପାଖରେ 50 କୁଇଣ୍ଟାଲ ଧାନ କି 70 କୁଇଣ୍ଟାଲ ଧାନ ସରପ୍ଲସ୍ ହେଇଯିବ।
ହଁ। ରହିଯିବ।
ମୁଁ କ'ଣ 70 କୁଇଣ୍ଟାଲ ଧାନ ଖାଇବି କି? କ୍ଷୁଦ୍ର ଚାଷୀ ଯେଉଁମାନେ ଅଛନ୍ତି ସେମାନେ ବି ବର୍ତ୍ତମାନ ଖାଉନାହାନ୍ତି।
ଯେଉଁମାନେ। ଆଚ୍ଛା।
ସରକାର ଯେଉଁ ହିସାବରେ ବର୍ତ୍ତମାନ କରୁଛନ୍ତି ଟଙ୍କାକିଆ ଚାଉଳ, ସେ ଟଙ୍କାକିଆ ଚାଉଳ ତ ଚାଷୀ ଲୋକ ଖାଇପାରୁନାହାନ୍ତି, ସେମାନେ ନେଇକି ବାହାରେ ବିକ୍ରି କରୁଛନ୍ତି।
ଟଙ୍କାକିଆ ଚାଉଳ। ହଁ। ହଁ।
ତ ସହଜରେ ତ ଚାଉଳ ମିଳିଯାଉଛି ଲୋକମାନଙ୍କୁ। ଟଙ୍କାକିଆ ଚାଉଳ ଯେଉଁ ଚାଷୀ ଆମର ସରକାର ଯେଉଁ ଲୋକମାନଙ୍କୁ ଦେଉଛନ୍ତି, ଜଣ ପିଛା ମୋର ଗାଁରେ ଗୋଟେ ଲୋକ ଅଛି, ସେ ଜଣେ ଲୋକ କିନ୍ତୁ 35 କିଲୋ ଚାଉଳ ପାଉଛି। ସେ 35 କିଲୋ ଚାଉଳ ଖାଇବ କି?
ସେ କାହିଁକି ଧାନ ରାଶି ଆବଶ୍ୟକ?
ସେ ବିକ୍ରି କରୁଛି। ଦ୍ୱିତୀୟ କଥା ହେଲା ସେଡ୍ ନାହିଁ ନା ସଫାସୁତୁରା ନାହିଁ, କିଛି ନାହିଁ।
ହଁ। ଭିତ୍ତିଭୂମି ନାହିଁ।
ଆପଣ ପୁରା ପରିବେଶଟାକୁ ଦେଖି ନିଅନ୍ତୁ, ଏଠି ଧାନ କ୍ରୟ କେନ୍ଦ୍ର ହେବାର କୌଣସି ପ୍ରକାର ଜଷ୍ଟିଫିକେସନ୍ ନାହିଁ କିମ୍ବା ଆନୁଷଙ୍ଗିକ ସୁବିଧା ନାହିଁ। ଆଉ ବର୍ତ୍ତମାନ ସେଥିପାଇଁ ଆମର କୌଣସି ଚାଷୀ ଆମେ ବିକ୍ରି କରିବୁନି ଧାନ ଆମେ।